ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ବୈଶାଖ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ସୋମବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ମଇ ମାସର 10 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ରାଜା ବିକ୍ରମାଦିତ୍ୟ ଦିନେ ମୃଗୟାରେ ଯାଇଥିଲେ। ଖରାଦିନ ହୋଇଥିବାରୁ ସୁନ୍ଦର ବୃକ୍ଷମୂଳେ ହଠାତ୍ ଛାଉଣି ପକେଇଲେ। ପାଖରେ ଥାଏ ଗୋଟିଏ କୂଅ। କୂଅରୁ ପାଣି କାଢ଼ି ବାଟୋଇମାନଙ୍କୁ ଦେଉଥାନ୍ତି ଅନ୍ଧ ସନ୍ନ୍ୟାସୀ ଜଣେ। ରାଜାଙ୍କୁ ଭାରି ଶୋଷ ହେଲା। ଜଣେ ସିପାହୀଙ୍କୁ ପଠାଇଲେ ପାଣି ଆଣିବା ପାଇଁ। ସିପାହୀ କୂଅ ପାଖକୁ ଯାଇ କହିଲା, ଏ ଅନ୍ଧ, ଦେଲୁ ଲୋଟାଏ ପାଣି। ଏହା ଶୁଣି ସନ୍ନ୍ୟାସୀ କହିଲେ, ଯା ପଳା ଏଠୁ, ତୋ ପରି ମୂର୍ଖକୁ ମୁଁ ପାଣି ଦେବିନି। ସିପାହୀ ମନଦୁଃଖରେ ଫେରିଆସିଲେ। ସିପାହୀ ଫେରିଆସିବା ପରେ ସେନାପତି ଗଲେ ଓ କହିଲେ, ଅନ୍ଧ ଭାଇ! ମୋତେ ଲୋଟାଏ ପାଣି ଦିଅ, କ'ଣ ଆପଣଙ୍କୁ ଶୁଭିଲା ନାହିଁ? ଆରେ ବାଃ! ତୁମେ କ'ଣ ଆଗ ଲୋକର ସର୍ଦ୍ଦାର? ଯାହା ବି ହେଉ ମୁଁ ତୁମକୁ କେବେ ବି ପାଣି ଦେଇପାରିବି ନାହିଁ, ସନ୍ନ୍ୟାସୀ ଜଣକ ଉତ୍ତର ଦେଲେ। ସିପାହୀ ଓ ସେନାପତି ଫେରିଆସି ରାଜାଙ୍କୁ ସବୁକଥା ଜଣାଇଲେ। ଶେଷରେ ରାଜା ନିଜେ ସେ ଦୁହିଁଙ୍କ ସହିତ ପାଣି ଆଣିବାକୁ ଗଲେ। ସନ୍ନ୍ୟାସୀଙ୍କୁ ପ୍ରଣାମ କରି ରାଜା କହିଲେ, ମହାରାଜ! ଶୋଷରେ ମୋର ତଣ୍ଟି ଶୁଖିଯାଉଛି, ମୁନ୍ଦାଏ ପାଣି ଦେବ? ସନ୍ନ୍ୟାସୀ କହିଲେ, ଆସନ୍ତୁ ମହାରାଜ, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି। ରାଜା ବିକ୍ରମାଦିତ୍ୟ ମନଖୁସି ହୋଇ ପାଣି ପିଇଲେ। ପାଣି ପିଇସାରିବା ପରେ ଅନ୍ଧବାବାଙ୍କୁ କହିଲେ, ଆପଣ ଅନ୍ଧ ହୋଇ ଆମକୁ ଚିହ୍ନିଲେ କିପରି? ସେ ହସି ହସି ଉତ୍ତର ଦେଲେ, ମଣିଷର କଥାରୁ ମଣିଷପଣିଆ ଜାଣିହୁଏ।